ଆଜି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ହାତରୁ ଆମେ ଆମର ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ, ଯେଉଁ ସେକେଣ୍ଡ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଅଛି, ତାର ଉଦ୍ଘାଟନ ହେଇଛି। ଏଥିରେ ଆମର 20 ICU bed ରହୁଛି, 40 ହାଇ ଡିପେଣ୍ଡେନ୍ସି ୟୁନିଟ୍ ବେଡ୍ ରହୁଛି और 90 ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ରହୁଛି। ଆମର ସବୁ ବେଡ୍ ଆମେ ଅକ୍ସିଜେନ୍ ପାଇପଲାଇନ୍ ଦ୍ୱାରା ମ୍ୟାନିଫୋଲ୍ଡ ଥ୍ରୁରୁ କନେକ୍ଟ କରିଛୁ और ଫର୍ଦର ଆମେ ଅନଦର 80 ଅକ୍ସିଜେନ୍ ବେଡ୍ ଆମେ ଆଡ଼୍ କରିପାରିବୁ ଯେତେବେଳେ ଦରକାର ହେବ। और ଆମେ ସବୁ ପ୍ରକାର ଲାବୋରେଟୋରୀ ଇକ୍ୱିପମେଣ୍ଟ, ଯେମିତି ଏକ୍ସରେ, ଅଲଗା ଅଲଗା ପ୍ରକାରର ଯେଉଁ ଟେଷ୍ଟ ରହୁଛି और ଏଇ ସବୁ ଜିନିଷ ଆମେ ରଖିଛୁ। ଏଟାକୁ ଆମେ PPP ମୋଡ଼ରେ ସମ୍ ହସ୍ପିଟାଲ ତରଫରୁ ମ୍ୟାନେଜ୍ କରୁଛୁ। ଅକ୍ସିଜେନ୍ ପ୍ଲାଣ୍ଟ ବି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ ଚିନ୍ତା କରୁଛନ୍ତି और ଅତି ଶୀଘ୍ର ମାନେ ଆମକୁ ଆମର କାମ ବି ଆରମ୍ଭ ହେବାକୁ ଯାଉଛି। ଆମର ଜିଲ୍ଲାକୁ ଦୁଇଟା ପ୍ରେସର ସୁଇଙ୍ଗ ଆଡଜର୍ପସନ୍ ପ୍ଲାଣ୍ଟ, ଯାହାକୁ PSA plant କୁହାଯାଉଛି, ସେଟା ଦିଆଯାଉଛି और ଗୋଟେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ କରାଯାଉଛି।